Hello dear students and guardians, ସମସ୍ତ ଛାତ୍ରଛାତ୍ରୀ ତା ସହିତ ସମସ୍ତ ଗାର୍ଡ଼ିଆନମାନଙ୍କୁ ହାର୍ଦ୍ଦିକ ପ୍ରଣାମ। ତ ଆଜି ଆମେ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ତ ପ୍ରଥମ କରି ଭିଡ଼ିଓ ଆପଣମାନେ ସମସ୍ତେ ଅନୁରୋଧ କରିବି, ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବା ପାଇଁ ଚେଷ୍ଟା କରିବେ। କୌଣସି ଜାଗାରେ ଯଦି ଆପଣଙ୍କର ଅସୁବିଧା ଥାଏ, ବୁଝିବା ପାଇଁ ଅସମର୍ଥ ହୋଇଥାନ୍ତି, ନିଶ୍ଚିତ ଭାବେ ତାହେଲେ କମେଣ୍ଟ କରିପାରନ୍ତି। ତ ଭିଡ଼ିଓର ତାହେଲେ ମୁଖ୍ୟ ଉଦ୍ଦେଶ୍ୟ ଅଛି ବନେଇବାର ଯେ ଆମେ ପ୍ରସ୍ତୁତ ହେବା ନବୋଦୟ ପାଇଁ। ପ୍ରତ୍ୟେକ ଆମେ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ପ୍ରତ୍ୟେକ ଜଣେ ଗାର୍ଡ଼ିଆନ୍ ଥାଏ ଯେ ପିଲାମାନେ କେମିତି ତା ନିଜର ପିଲା କେମିତି ଭଲ ପଢ଼ିବେ। ତ ଭଲ ପଢ଼ିଲେ ଭଲ ସ୍କୁଲ ଦରକାର, ଭଲ ସ୍କୁଲ ଦରକାର ହେଲେ ଭଲ ପାଠ ଦରକାର, ଭଲ ପାଠ ପାଇଁ ଭଲ ଶିକ୍ଷକ ଦରକାର, ଭଲ ଶିକ୍ଷକ ପାଇଁ ତାହେଲେ ଆପଣଙ୍କର ତାହେଲେ କ'ଣ ଅଛି ନା ପୁରା ସମାଜଟା ଭଲ ଦରକାର। ତେବେ ଆପଣଙ୍କର ଯେଉଁ ଭଲ ସମାଜ ପାଇଁ ଆପଣ ନିଜେ ମଧ୍ୟ ପ୍ରୟାସ କରିପାରିବେ। ତେବେ ନିଜ ପ୍ରୟାସ ତାହେଲେ କେଉଁଠୁ ହେବ ନା ଯେତେବେଳେ ଆପଣ ଯେମିତି କୁହାଯାଏ ଛୋଟ ବେଳରୁ ଆମେ ଯେଉଁଟା ଶିଖିବା ବଡ଼ ହେଲେ ମଧ୍ୟ ସେୟା କରିବା, ବା ଆମର ଛୋଟ ବେଳରେ ତାହେଲେ ଯେମିତି ଆମର ଯେଉଁ କଲଚର୍ ଥିବ ସେଇ ଆକାରରେ ଆମେ ସେମିତି ଆମେ ପାଇଲା ପରେ ଆମେ ପରବର୍ତ୍ତୀ ସମୟରେ ବଡ଼ ହେଇଥାଉ, ଯାହା ବି ହେଉ। ତେବେ ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ହେଉଛି ଆପଣମାନେ ପ୍ରସ୍ତୁତ କରିବେ, ଆପଣମାନେ ପାଠ ପଢ଼ିବେ ନବୋଦୟ ପାଇଁ। ତ ନବୋଦୟ ପାଇଁ ପାଠ ପଢ଼ିବା ପାଇଁ ଆପଣଙ୍କୁ ବିଶେଷ ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ବିଷୟ ଯଦି ଆମେ କହିବା ନିହାତି ଭାବରେ ତିନିଟି ଥାଏ, ଯେଉଁଟା ତିନିଟି ବିଷୟରେ ପରୀକ୍ଷା ହେଇଥାଏ। ସମସ୍ତ କିଛି ମାନେ ଭଲ କରନ୍ତି, କିଛି ମାନେ ଭଲ କରିପାରନ୍ତିନି, ଯେଉଁଥିମାନେ ଅସମର୍ଥ ହୁଅନ୍ତି। ତା ସହିତ ନବୋଦୟର ଯେଉଁ ପାଟର୍ନକୁ ବୁଝିବା, ନବୋଦୟ କେମିତି ତାକୁ ଏକ୍ଜାମ୍ ପାଟର୍ନ କେମିତି କ'ଣ କରୁଛି, ତାକୁ କେମିତି କଣ୍ଡକ୍ଟ କରାଉଛି, ସେ ହେଉଛି ଗୁରୁତ୍ୱପୂର୍ଣ୍ଣ। ତାପରେ ତାର ପ୍ରୋସିଜିଅର, ତ ଏକ୍ଜାମ୍ ପରେ ଆପଣ କେମିତି ସିଲେକ୍ସନ୍ ହେବା, ତା ପୂର୍ବରୁ ଆମେ କେମିତି ଏକୁ ପଢ଼ିବା, ତା ପୂର୍ବରୁ କେମିତି ଫର୍ମ ଫିଲ୍ଅପ୍, ତା ପୂର୍ବରୁ ଆମେ ଜାଣିବା ଯେ ଆମର ଯୋଗ୍ୟତା। ତ ଏଇ ବିଷୟରେ ଆମେ ଚର୍ଚ୍ଚା କରିବା। ତ ପରବର୍ତ୍ତୀ ବିଷୟମାନଙ୍କରେ ବା ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଏସବୁ ଆସିବ। ତ ପ୍ରଥମ କରି ତାହେଲେ ଯଦି ଆମେ କହିବା ତାହେଲେ ନବୋଦୟ ଆମେ ପଢ଼ିବା ଯେ ପଞ୍ଚମ ଶ୍ରେଣୀ ସମସ୍ତେ ଜାଣିଥିବେ, ପଞ୍ଚମ ଶ୍ରେଣୀ 100ଟା ପୋଷ୍ଟ ହେବ, ତାହେଲେ ସେଭେନ୍ ସରି ଆମର 75ଟା ପୋଷ୍ଟ ରହିବ ଆମର ଗ୍ରାମୀଣ କ୍ଷେତ୍ରର। ଆଉ ଯଦି କହିବା ତାହେଲେ 25% ତାହେଲେ କେତେ ନା ଆମ ସହରାଞ୍ଚଳ କ୍ଷେତ୍ରର। ତେବେ ତା ସହିତ ST SC ଯେଉଁଟା ଧରି ନିଅନ୍ତୁ, ତାପରେ OBC କୋଟା, ଯେଉଁଟା କୋଟା ରିଜର୍ଭେସନ୍ ଯେଉଁଟା ପିଲାମାନଙ୍କର ଥିବ, ବାପା ମାନେ ଯଦି ଆର୍ଥିକ ସ୍ତରରେ ମାନେ ଅନଗ୍ରସର ଥିବେ, ତେବେ ନିଶ୍ଚିତ ଭାବରେ ତାହେଲେ ସେମାନେ ଏଥିରୁ ପଢ଼ିପାରିବେ। ତେବେ ଆମେ ଆଜି ଚର୍ଚ୍ଚା କରୁଛେ କାହିଁକି ନା ଏଇ ଭିଡ଼ିଓ ଚର୍ଚ୍ଚା କରିବା ଉଦ୍ଦେଶ୍ୟ ହେଲା ଆପଣମାନେ ଭଲ ପଢ଼ନ୍ତୁ। ତ ପଢ଼ିବା ପାଇଁ ଆପଣ ଖାସ କରି ପ୍ରଥମ ଆମର ଉଦ୍ଦେଶ୍ୟ ହେଉଛି ପ୍ରଥମ ଆପଣ କେମିତି ସିଲେକ୍ସନ୍ ହେବେ, ସେହା ହିଁ ପ୍ରଥମ ପ୍ରାୟୋରିଟି। ତ ଯଦି ମୋ ଦ୍ୱାରା ପଢ଼ିବା ଦ୍ୱାରା ଆପଣ ସିଲେକ୍ସନ୍ କେମିତି ହେବେ, ତ ୟାର ପୂର୍ବରୁ ତାହେଲେ ମୁଁ ତାହେଲେ ପ୍ରଥମ କରି କହିଦିଏ ଯେ ମୁଁ କ'ଣ ନା ମୁଁ ଗୋଟେ ଜବ୍ ଆସ୍ପିରାଣ୍ଟ ଯଦି କହିବା ତାହେଲେ ଜବ୍ ମୁଁ ପ୍ରିପାରେସନ୍ ଚାଲିଛି। ଜବ୍ ପ୍ରିପାରେସନ୍ ସହିତ ଦେଖୁଛି ଯେ ଆପଣମାନେ ପିଲାମାନଙ୍କର ପାଠପଢ଼ା ମଧ୍ୟ ସେମିତି, ଯେମିତି ଆମେ ମୋର ଯଦି କହିବି ତାହେଲେ ପୁଣି ଥରେ ମୋର ଯଦି କହିବି ତାହେଲେ କୌଣସି ସରକାରୀ ସ୍ତର, ପ୍ରତ୍ୟେକ ସ୍ତରରେ ମୋର ପାଠପଢ଼ା ହେଉଛି ସରକାରୀ ସ୍ତର। ତେଣୁ ସରକାରୀ ସ୍ତରରେ ପାଠପଢ଼ା, ତେଣୁ ସରକାରୀ ସ୍ତରରେ ବର୍ତ୍ତମାନ ଦେଖିବା ଯଦି ତାହେଲେ ସରକାରୀ ସ୍ତରରେ ବର୍ତ୍ତମାନ ଯେଉଁ ଲକଡାଉନ୍ ଉପରେ ଦେଖିବା ତାହେଲେ ନିଶ୍ଚିତ ଭାବରେ ଯେଉଁମାନେ ଟ୍ୟାଲେଣ୍ଟେଡ଼ ପିଲା ସେମାନେ ନିହାତି ପ୍ରାଇଭେଟକୁ ସିଫ୍ଟ କରୁଛନ୍ତି, ପ୍ରାଇଭେଟ୍ ସ୍କୁଲ ଯେମିତିକି ବିଭିନ୍ନ ସାରା ସ୍କୁଲ ମାନେ ଅଛନ୍ତି। ତେଣୁ ଏବେ ଯେଉଁ ଆମର ପାଠପଢ଼ାର ଯେଉଁ ସିଲେକ୍ସନ୍ଟା ବେଷ୍ଟ ହେଉଛି, ବା ଯଦି ଆମେ କହିବା ତାହେଲେ ସ୍ୱତନ୍ତ୍ର ଭାବରେ ଯଦି ଦେଖିବା ତାହେଲେ ନବୋଦୟ ପାଇଁ ଯେଉଁମାନେ ସିଲେକ୍ସନ୍ ହେଉଛନ୍ତି ତାହେଲେ ଏକ ତ ଗ୍ରାମୀଣ କ୍ଷେତ୍ର ହେଉଛନ୍ତି। ଗ୍ରାମୀଣ କ୍ଷେତ୍ରରେ ତିନି ପ୍ରକାର ସ୍କୁଲ ଅଛି। ଏକ ତ ଆମର ସରକାରୀ ସ୍କୁଲ ପ୍ରାଥମିକ ବିଦ୍ୟାଳୟ ମାନ ଅଛି, ଦ୍ୱିତୀୟତଃ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାନ ଅଛି। ତା ସହିତ ଯଦି ଆମେ ଦେଖିବା ତାହେଲେ ଆମେ ଯଦି ଲୋକାଲ ସ୍ତରରେ ଦେଖିବା ତାହେଲେ ସରକାରୀ ଇଂରାଜୀ ବିଦ୍ୟାଳୟ ମାନଙ୍କ କିଛି କିଛି ସ୍ତରରେ ଗାଁ ମାନଙ୍କରେ ଅଛି। ତେଣୁ ଅଧିକ ତାହେଲେ ଏଇଗୁଡ଼ାର ସିଲେକ୍ସନ୍ ହେଉଛନ୍ତି ତାହେଲେ ଅଧିକ ତାହେଲେ କେଉଁଠି ଶିଶୁ ମନ୍ଦିର ପିଲା। ତେବେ ଶିଶୁ ମନ୍ଦିର ପିଲାଙ୍କ ତାହେଲେ ତାଙ୍କ ସେମାନେ କେମିତି ସିଲେକ୍ସନ୍ ତାକୁ ବୁଝିବା। ଆଉ ଯେଉଁମାନେ ଧରିନିଅନ୍ତୁ ଇଂଲିଶ ମିଡ଼ିୟମ୍ ଯେଉଁମାନେ ପଢ଼ୁଛନ୍ତି ସେମାନେ ଆହୁରି ସେମାନେ କ'ଣ ସୁବିଧା ପାଇଯାଉଛନ୍ତି ତାକୁ ଇଂଲିଶରେ ବୁଝିବା ପାଇଁ, ତେଣୁ ତାଙ୍କର ପାଇଁ ସୁବିଧା, ତାଙ୍କର ଆଉ ଟିକେ ଅଧିକ ହାୟର କୋର୍ସ ରହୁଛି, ତେଣୁ ତାଙ୍କର ପାଇଁ ଆଉ ଟିକେ ସୁବିଧା ହେଇଯାଉଛି। ତେବେ ଆମେ ଯଦି କହିବା ତାହେଲେ ସିଲେକ୍ସନ୍ ତାହେଲେ ସେଇଠି ଯେଉଁ ସରକାରୀ ପିଲା ତାହେଲେ କ'ଣ ନା ଟିକେ ନିହାତି ପଛରେ ପଡ଼ିଯାଉଛନ୍ତି ବା ପଛରେ ରହିଯାଉଛନ୍ତି। ତେବେ ଯାହା ବି ହଉ ସମସ୍ତଙ୍କୁ ତାହେଲେ ମୋଠି ପଢ଼ିବା ଦ୍ୱାରା ମୁଁ ପ୍ରାୟତଃ ସମସ୍ତ ପିଲାଙ୍କୁ ତାହେଲେ ଟ୍ୟାଲେଣ୍ଟ ହିସାବରେ ସମସ୍ତେ ତ ସମାନ ନୁହନ୍ତି, ସମସ୍ତ ପିଲା ସମାନ ରହିବେ ନାହିଁ, ନିଶ୍ଚିତ ଭାବରେ କିଏ ଭଲ କରିବ, କିଏ ଟିକେ ଡାଉନ୍ ବି ଥିବ, କିଏ ଇଏ ଥିବ। ତେବେ ଧରିନିଅନ୍ତୁ ଯଦି ତାହେଲେ ପ୍ରତ୍ୟେକ ସ୍କୁଲରେ ବି ଯଦି ତିନି ଜଣ ପରୀକ୍ଷା ଦେଉଛନ୍ତି ତାହେଲେ କେତେ ଲେଖା ମାନେ ବହୁତ ଜଣ ପରୀକ୍ଷା ଦେଉଛନ୍ତି। ତେବେ ସେ ପରୀକ୍ଷା ପ୍ରିପାରେସନ୍ ଯେଉଁଟା ଧରିନିଅନ୍ତୁ ଆମେ କୌଣସି ଗୋଟେ ବହି ନେଇ ଆସିଲେ, କୌଣସି ଏକ ସାଥୀ ଗାଇଡ଼ ନେଇ ଆସିଲେ, ତାକୁ ଆମେ ପ୍ରିପେୟାର କଲେ, ଯେଉଁଦ୍ୱାରା ଆମେ କହୁଛେ ହଁ ସିଲେକ୍ସନ୍ ହେଇଗଲା। ତାପରେ ଆମେ ଯଦି ଫେଲ୍ ହେଇଗଲେ ତେବେ ଗୋଟେ ସିଚୁଏସନ୍ ଯେ ହଁ ସିଲେକ୍ସନ୍ ହେଲା ନାହିଁ। ତେବେ ସିଲେକ୍ସନ୍ ନ ହେବା ପଛର ତାକୁ ଉଦ୍ଦେଶ୍ୟକୁ ଯଦି ଆମେ ବୁଝିବା ଆଉ ସେଇ ସମୟକୁ ଯେ ଟିକେ ଯେଉଁ ତା ପୂର୍ବରୁ ଯେଉଁ ଯେମିତି ଅଛି ଏବେ 6 ମାସ ଅଛି।
ତେବେ ଯେଉଁ 6 ମାସର ବା ଯେଉଁ ଯେତିକି ସମୟ ବାକି ଅଛି ଏବେ, ତ ସେଇ ସମୟଟାକୁ ଆମେ ଯଦି ଭଲ ଭାବରେ ଆମର ଗାଇଡ଼ାନ୍ସ ଦ୍ୱାରା ବା ଭଲ ଯଦି ଆମେ ପ୍ରିପେୟାର ହେଇଥିବା, ମାନେ ପ୍ରପର୍ ଯଦି କହିବା ତାହେଲେ ପ୍ରପର୍ ପ୍ରୋସିଜିଅରରେ ବା ପ୍ରପର୍ କ'ଣ କହିବା ତାହେଲେ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଆମେ କହିବା, ତାହେଲେ ନିଶ୍ଚିତ ଭାବରେ ସେ ପରୀକ୍ଷାକୁ ଆମେ କ୍ରାକ୍ ମାନ କରିପାରିବା, କ୍ରାକ୍ କରିପାରିବା। ତେବେ କୌଣସି ବଡ଼ ଜିନିଷ ନୁହେଁ, ମାତ୍ର ତିନୋଟି ବିଷୟ ଅଛି। ତିନୋଟି ବିଷୟକୁ ତାହେଲେ ମାନେ କ୍ୱାଲିଫାଇ କରିବା ସେମିତି କିଛି ନୁହଁ। ଯେମିତିକି ସମସ୍ତେ ଜାଣିଥିବେ, ମାନସିକ ଦକ୍ଷତା ଯେଉଁଟା ଗଣିତ ଆଉ ଭାଷା ସାହିତ୍ୟ। ଯେତେ ମାନସିକ ଦକ୍ଷତାର ପିଲାମାନେ ତାହେଲେ ଭଲ କରନ୍ତି, ଗଣିତରେ ନିହାତି ଭାବରେ ଭଲ କରନ୍ତି। କିନ୍ତୁ ଭଲ କରିବା ସମୟରେ ପିଲାମାନଙ୍କ ଯଦି ଦୃଷ୍ଟିରୁ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବରେ ସେମାନେ ଗୋଟେ ସମୟକୁ ଅତିବାହିତ କରିଦିଅନ୍ତି ବା ଯେଉଁଟାକି ଟାଇମ୍ ବିତେଇ ଦିଅନ୍ତି, ଯେଉଁଥିପାଇଁ ସାହିତ୍ୟ ପାଇଁ ତାଙ୍କର ସମୟ ନଥାଏ। ତ ସେଇ ଯେଉଁ ଗଣିତକୁ ତାହେଲେ ଗଣିତ ଯେତେବେଳେ ସେମାନେ କରୁଛନ୍ତି, ତ ନିଶ୍ଚିତ ଭାବରେ ତାହେଲେ ଗୋଟେ ଗୋଟେ କ୍ୱେଶ୍ଚନ୍କୁ ତାହେଲେ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ା ଯଦି କରି ଆସିଗଲା, ତାହେଲେ ନିହାତି 5-7 ମିନିଟ୍ ପଳେଇବ। ତେବେ 20ଟା ପ୍ରଶ୍ନ ପାଇଁ ତାହେଲେ ଚାଲିଗଲା ପୁରା ସମୟ। ତ 2 ମିନିଟ୍, 3 ମିନିଟ୍, 5 ମିନିଟ୍ ପିଲାକୁ ଡିପେଣ୍ଡ କରେ। ତେଣୁ ସେଇ ଗଣିତ ସମୟକୁ କେମିତି କମ୍ କରିବା, ତା ସହିତ ସାହିତ୍ୟ ଯେଉଁଟା ଆମେ ଯେମିତି ଏବେ କହୁଛେ, ଏବେ ପାଟର୍ନ ଚେଞ୍ଜ ହେଇଗଲାଣି, ସେ ପାଟର୍ନକୁ ବୁଝିବା, ପାଟର୍ନ କ'ଣ ଆସୁଛି ଗଣିତରେ, ସେମିତି ନୂଆ ନୂଆ ପାଟର୍ନ ମାନ ଆସୁଛି, ତ ପାଟର୍ନକୁ ବୁଝିବା। ଏଇଗୁଡ଼ା ସବୁ ଯଦି କହିବା ତାହେଲେ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କର ବୁଝିବା ପାଇଁ। ତେଣୁ ଏଇଗୁଡ଼ା ଯଦି ଆମେ ଯେଉଁ ସିଲେକ୍ସନ୍ ଗୁଡ଼ାକ ଯଦି ଆମେ ବୁଝିଯିବା ବା ଏଇ ଯେଉଁ ପ୍ରୋସିଜିଅର୍ ମାନଙ୍କୁ ବୁଝିଯିବା ଯେ ନୂଆ ଆସୁଛି କ'ଣ, ଯେଉଁଟା ଅଛି କ'ଣ, ଆଗରୁ ଥିଲା କ'ଣ, ସେଇ ପାଟର୍ନକୁ ଯଦି ଆମେ ବୁଝିବା, ତେବେ ନିଶ୍ଚିତ ଭାବରେ ଆମେ କ୍ୱାଲିଫାଇ କରିପାରିବା। ତେବେ ଏଇଠି ବର୍ତ୍ତମାନ ଆସିଲା ପ୍ରଥମ ସ୍ତରକୁ ଆମେ ଫେଲିୟର ମାନେ ହେଉ କେମିତି? ତାହେଲେ ପ୍ରଥମ ଆସିଲା ଯେଉଁ ସରକାରୀ ସ୍ତରରେ ଆରମ୍ଭ କରିବି, ତେବେ ନିଶ୍ଚିତ ଭାବରେ ସରକାରୀ ସ୍ତରରେ ତାହେଲେ ଦୁଇଟି ଜିନିଷ ଦେଖିବା। ଏକ ତ ଗୋଟେ ସ୍କୁଲରେ ସେମାନେ ପାଠ ପଢ଼ା ହେଉଛି, ସ୍କୁଲରେ ନବୋଦୟ ପ୍ରିପାରେସନ୍ ହେଉଛି, ତା ସହିତ ସେମାନେ ପିଲା ନିଜେ ପଢ଼ୁଛି, ତା ସହିତ ସେମାନେ ଯଦି କହିବା ତାହେଲେ ଯେଉଁଟା ଧରିନିଅନ୍ତୁ କୌଣସି ଟ୍ୟୁସନ୍ ହେଉଛନ୍ତି, କୌଣସି ଜାଗାକୁ ସେମାନେ ଗ୍ରୁପ୍ରେ ପଢ଼ୁଛନ୍ତି ବା ପର୍ସନାଲ୍ ପଢ଼ୁଛନ୍ତି। ତ ଏଇ ଜିନିଷଟି ତେବେ ଯେତେବେଳେ ସେମାନେ ପର୍ସନାଲ୍ ଟ୍ୟୁସନ୍ ହେଉଛି, ତ ପର୍ସନାଲ୍ ଟ୍ୟୁସନ୍ ଯେତେବେଳେ ହେବା ସେଇ ସମୟରେ ଯେ ଟିଚରଙ୍କର ଏକ୍ସପିରିଏନ୍ସ କ'ଣ ଅଛି, ସେ ତାଙ୍କର ସେ ପୁରୁଣା ଖ୍ୟାଲର କି ନୂଆ ଟ୍ୟାଲେଣ୍ଟର ବା ନୂଆ ଯେଉଁ ନୂଆ ଖ୍ୟାଲର ଲୋକ ବା ଏବେ ନ୍ୟୁ ପ୍ୟାଟର୍ନକୁ ସେମାନେ ଆକ୍ସେପ୍ଟ କରିଛନ୍ତି କି ନାହିଁ, ତ ଆମେ ଜାଣିବା କେମିତି? ତ ନ୍ୟୁ ଏବେ ଦେଖିବା ତାହେଲେ ପ୍ରତ୍ୟେକ ଏକ୍ଜାମ୍ ଯେଉଁ ଲକଡାଉନ୍ ପରେ ପରେ ପ୍ରତ୍ୟେକ ଏକ୍ଜାମ୍ ଏବେ ନ୍ୟୁ ପ୍ୟାଟର୍ନକୁ ଆସିଯାଇଛି। ନୂଆ ମାନେ ଯଦି କହିବା ତାହେଲେ ପ୍ୟାଟର୍ନ ଚେଞ୍ଜ ହେଇଯାଇଛି ଯଦି କହିବା ବା ପ୍ୟାଟର୍ନକୁ ଧୀରେ ଧୀରେ ମାନେ ଇମ୍ପ୍ରୁଭ୍ କରାହେଉଛି। ଯେଉଁଟା ଧରିନିଅନ୍ତୁ ଆମେ କୌଣସି ଜବ୍, ଆମେ ଯେମିତି ମୁଁ କହିଲି ଜବ୍ ଆସ୍ପିରାଣ୍ଟ, ତ ମୁଁ ଜଣେ ଜବ୍ ଆସ୍ପିରାଣ୍ଟ, ତ ମୋତେ ଜଣାଅଛି ଧରିନିଅ ରିଜନିଂ ଆସିଲା, ଧରିନିଅନ୍ତୁ ଆନାଲିଟିକାଲ, ମାନେ ବହୁତ ପ୍ରକାର ରିଜନିଂ ଗୁଡ଼ା ଅଛି। ତେବେ ସେଗୁଡ଼ା ଆସିଲା, ଜିକେ ଫିକେ ଏଗୁଡ଼ା ସବୁ କେମିତି ଅପଡ଼େଟ୍ ଆସୁଛି ସେଇଗୁଡ଼ା। ତ ସେମିତି ବିଭିନ୍ନ ପରୀକ୍ଷା ମାନେ ଏବେ କମ୍ପିଟେଟିଭ୍ ଆସିଯାଇଛି ଯେହେତୁ, କମ୍ପିଟେଟିଭନେସ୍ ଯେଉଁଟା ଆସିଯାଇଛି ଯେହେତୁ, ତେଣୁ ଆପଣଙ୍କୁ ସେଇ ଢାଞ୍ଚାରେ ପ୍ରାୟତଃ ମାନେ ପରୀକ୍ଷାମାନଙ୍କୁ ଏବେ ମାନେ କଣ୍ଡକ୍ଟ କରାହେଉଛି, ତ ତାକୁ ବୁଝିବା। ତା ସହିତ ସାହିତ୍ୟ ଯଦି କହିବା ତାହେଲେ ପୂର୍ବରୁ ଯଦି ଆମେ ଅନୁମାନ କରାଯିବ, ପୂର୍ବ ଖ୍ୟାଲର ଲୋକମାନେ ଥିବେ ବା ପୂର୍ବ ଖ୍ୟାଲର ଯେଉଁମାନେ ଟିଚର୍ ଥିବେ, ତାହେଲେ ସେ କ'ଣ କରିବେ ନା ସେ ପୁରୁଣା ଢାଞ୍ଚାରେ ହଁ ସେ କେବଳ ଅନୁଚ୍ଛେଦ ଗୁଡ଼ାକୁ ଖାଲି ପଢ଼ିବେ, ବାସ୍ କ୍ୱେଶ୍ଚନ୍ ଆନ୍ସର୍ କରିଦେବେ। କିନ୍ତୁ ସେଥିରେ ଧରି ନିଅନ୍ତୁ ଯେଉଁ ପାଟର୍ନଟା ଯେଉଁଟା ଅଛି, ଯେଉଁଟା ଧରି ନିଅନ୍ତୁ ଚାଲି ଆସିଛି, ଯେଉଁଟା ଇମ୍ପୋର୍ଟାଣ୍ଟ, ଯେଉଁଟା ନୂଆ କରି ଏବେ ଯୋଡ଼ିଛି, ସେଇଟା ବି ସେ ଜାଣିନାହାନ୍ତି, ତେବେ ନିଶ୍ଚିତ ଭାବରେ ତାଙ୍କର ଆପଣ ପିଲା ତାହେଲେ ସେଠି ଫେଲିୟର ହେବା ଚାନ୍ସ ଅଛି। ତେବେ ନିଶ୍ଚିତ ଭାବରେ ତାହେଲେ ଯେଉଁ ଶିଶୁ ମନ୍ଦିର କଥା କହିବେ, ନିଶ୍ଚିତ ଭାବରେ ତାହେଲେ ଶିଶୁ ମନ୍ଦିର ଟିକେ ଆଡ଼ଭାନ୍ସ ରହୁଛି ସାଧାରଣ ସରକାରୀ ସ୍କୁଲ ସ୍ତରରୁ। ତେବେ ଶିଶୁ ମନ୍ଦିର ଯେଉଁ ଟିଚର୍ ମାନେ ଅଛନ୍ତି ବା ଧନ୍ୟ ତାଙ୍କର ପିଲାମାନେ ଧନ୍ୟ କେଉଁଠି ଟ୍ୟୁସନ୍ ହେଉଛନ୍ତି, କ'ଣ ହେଉଛନ୍ତି, ତ ସେମାନେ ନିହାତି ଭାବରେ ମୁଁ କହିବି ତାହେଲେ ଟିକେ ଯଦି ଆମେ କହିବା ଟିକେ ଅପଗ୍ରେଡ଼ ଅଛନ୍ତି, ଯେଉଁଦ୍ୱାରା କ'ଣ ହେବ ନା ଶିଶୁ ମନ୍ଦିର ମାନେ ଏବେ ବେଷ୍ଟ କରୁଛନ୍ତି। ଯଦି କହିବା ତାହେଲେ ନବୋଦୟ ଯେଉଁଠି ଆମେ ମାନେ ଯଦି କହିବା ନବୋଦୟରେ ପ୍ରବେଶ କରାଇବା ପାଇଁ ବା ଆଡ଼ମିସନ୍ ହେବା ପାଇଁ, ତେବେ ଶିଶୁ ମନ୍ଦିର ମାନେ ପ୍ରାୟତଃ ପିଲାମାନେ ଭଲ କରନ୍ତି। ତା ସହିତ ଯଦି ଇଂରାଜୀ ମିଡ଼ିୟମ୍ କଥା କହିବା, ଯେଉଁମାନେ ଗ୍ରାମୀଣ କ୍ଷେତ୍ରର ବିଭିନ୍ନ ଇଂରାଜୀ ମିଡ଼ିୟମ୍ ସ୍କୁଲ୍ସ ମାନେ ଅଛି, ତେବେ ସେଇ ଯେଉଁ ସ୍କୁଲମାନଙ୍କର ପିଲାମାନେ କ'ଣ ଇଂରାଜୀରେ ପଢ଼ିଲେ, ଇଂରାଜୀରେ ଆଉ ଟିକେ ଅଧିକ କଣ୍ଟେଣ୍ଟ ନେଇକରି ପଢ଼ିଲେ, ସେମାନେ ଆଉ ଟିକେ ପ୍ରଥମରୁ ସେମାନେ ଭଲ ଜାଣିପାରୁଛନ୍ତି ଆଉ ପରବର୍ତ୍ତୀ ସମୟରେ କ'ଣ ହେଉଛନ୍ତି, ସେମାନେ ଗୁଡ୍ କରୁଛନ୍ତି। ତେଣୁ ଏଇ ହେଉଛି ତିନୋଟି ମୁଖ୍ୟ ବିଷୟ। ତେବେ ଆମେ ଫେଲିୟର ହେଉଛେ, ତେଣୁ ଏଇଟା ହେଲା ଫେଲିୟର ବିଷୟ ଆମେ ଚର୍ଚ୍ଚା କଲେ। ତ ବର୍ତ୍ତମାନ ଡିସ୍କସନ୍ କରିବା ସହରାଞ୍ଚଳ ପିଲାମାନଙ୍କର ବା ସହରାଞ୍ଚଳ ଯେଉଁ ପିଲାମାନେ ଯେଉଁ 25% ଯେଉଁ ବାକି ଯେଉଁମାନେ ଅଛନ୍ତି, ତାହେଲେ ତାଙ୍କର ପାଇଁ ଡିସ୍କସନ୍ କରିବା। ତାହେଲେ ସେମାନେ କେମିତି ଭଲ କରନ୍ତି? ତାହେଲେ ଏଇଠି ଗୋଟେ ଜିନିଷ ହେଲା, ପ୍ରଥମତଃ ସେମାନେ ସହରୀ ଶିକ୍ଷା ପାଇଲେ, ସେଥିରୁ କେଉଁମାନେ କୃତକାର୍ଯ୍ୟ ତାକୁ ଆମେ ବର୍ଣ୍ଣନା କରିବା, ଯେଉଁମାନେ ଫେଲିୟର ହୁଅନ୍ତି ତାକୁ ବର୍ଣ୍ଣନା କରିବା। ତେବେ ସହରୀ ଯଦି ଆମେ ସହରୀ ଏଜୁକେସନ୍ ଦେଖିବା, ନିହାତି ଭାବରେ ତ ପ୍ରତ୍ୟେକ ଜଣେ ଇଂରାଜୀ ମିଡ଼ିୟମର ଥାଏ ଆଉ ପ୍ରାୟତଃ ସେମାନେ ନବୋଦୟ ଆଉ ହଁ, ଆଉ ଗୋଟେ କଥା, ସେମାନେ ପ୍ରାୟ ଯଦି ଆମେ କହିବା ତ ନିହାତି ଭାବରେ ସମସ୍ତେ ଇଂରାଜୀ ମିଡ଼ିୟମକୁ ପ୍ରାୟତଃ ସେମାନେ ପ୍ରିଫର କରିଥାନ୍ତି, ଯେଉଁଟା ଯଦି ଆମେ କହିବା ଇଂଲିଶ ମିଡ଼ିୟମ ଯେଉଁ ସ୍କୁଲ୍ସ ମାନ। ତେବେ ଏଇଟା ହେଲା ସରକାରୀ ସ୍ତର। ତ ସେଥିରେ ବା ସହରାଞ୍ଚଳର ପିଲା ତେବେ ବହୁତ କମ୍ ଯଦି ଆମେ କହିବା ବା ଧରିନିଅନ୍ତୁ ତାଙ୍କର ଯେଉଁ ଗାର୍ଡ଼ିଆନ୍ ମାନେ ଯେଉଁମାନେ ଧରିନିଅନ୍ତୁ ପୁରା ବ୍ୟାକୱାର୍ଡ଼ କ୍ଲାସେସ୍ରେ ଥିବେ, ନିହାତି ଭାବରେ ସେମାନେ କୌଣସି ସରକାରୀ ସ୍ତରରେ ପଢ଼ୁଥିବେ, ତ ସେଇ ସ୍ତରରେ ସେମାନେ କିଛି ପରୀକ୍ଷା ଦେଇଥାନ୍ତି ଆଉ ସେଥିରେ ତାହେଲେ ଯେଉଁମାନେ ମେହନତ କରିଥାନ୍ତି, ନିଶ୍ଚିତ ଭାବରେ ତାଙ୍କର ଫଳ ଆସିଥାଏ। ତେବେ ଗ୍ରାମାଞ୍ଚଳରେ ତାହେଲେ 75% ପିଲା, ଆଉ ଯଦି ଆମେ କହିବା ତାହେଲେ ନିଶ୍ଚିତ ଭାବରେ ତାହେଲେ ଯେଉଁଟା କହିବା ତାହେଲେ ସହରୀ, ଯେଉଁ ସହର ଯେଉଁଟା ଆମେ କହିବା ତାହେଲେ ସହରୀ ଯେଉଁଟା ଆମେ କହିବା, ତ ସେମାନଙ୍କର ତାହେଲେ 25% ତାହେଲେ ଏଥିରେ ସିଲେକ୍ସନ୍ ହେଇଥାନ୍ତି। ତ ପାସ୍ କଥା କହିଲି, ଫେଲ୍ କଥା ଯଦି ଦେଖିବା ତାହେଲେ ସେଇ ପୁଣି ସେଇ ସମାନ ପ୍ରସ୍ତୁତି ଉପରେ ସମସ୍ତଙ୍କର ନିର୍ଭର କରୁଛି, ଆପଣଙ୍କ ପ୍ରସ୍ତୁତି କେତେ ମଜବୁତ ଅଛି। ତେଣୁ ଏହା ହେଉଛି ଆମେ ଯଦି କହିବା ନିଶ୍ଚିତ ଭାବରେ ତାହେଲେ ଆପଣ କେତେବେଳେ ପାସ୍ କରୁଛନ୍ତି, କେତେବେଳେ ଫେଲ୍ ହେଉଛନ୍ତି, ଆପଣ କେତେ ଆପଣଙ୍କର ପଢ଼ାକୁ କେତେ ଗୁରୁତ୍ୱ ଦେଉଛନ୍ତି, ତା ସହିତ ଆପଣ କେମିତି ତାକୁ ଆପଣଙ୍କର ପଢ଼ାକୁ କେମିତି ପ୍ରିପେୟାର ହେଇଛନ୍ତି। ତ ସବୁଠୁ ବଡ଼ କଥା ହେଲା ଯେଉଁଟା ପ୍ରିପାରେସନ୍। ତ ପ୍ରିପାରେସନ୍ ପାଇଁ ଯଦି ଆପଣ ଦେଖୁଥିବେ, ନିଶ୍ଚିତ ଭାବରେ ଆପଣଙ୍କର ଯଦି କହିବା ତ ନିଶ୍ଚିତ ଭାବରେ ତିନୋଟି ପ୍ରଥା ଅଛି। ଯେଉଁଟା ଧରିନିଅନ୍ତୁ ଆପଣ ଘରେ ପଢ଼ିଲେ, ଯେଉଁଟା ଧରିନିଅନ୍ତୁ ଆପଣ କୌଣସି ଟ୍ୟୁସନ୍ ପାଖରେ ପଢ଼ିଲେ ବା କୌଣସି ଅନ୍ୟ ଜାଗାରେ ପଢ଼ିଲେ, ତା ସହିତ ଆଉ ଗୋଟେ ଅଛି ଆପଣ ନିଜେ ପଢ଼ିଲେ। ତେବେ ତିନୋଟି, ଆଉ ଥରେ ପୁଣି କହିଲି, ଯେତେବେଳେ ତାହେଲେ ପଢ଼ାଟା ତାହେଲେ ସମସ୍ତେ ପ୍ରାୟ କ'ଣ କରୁଛନ୍ତି ନା ତିନୋଟି ମାଧ୍ୟମରେ ପଢ଼ୁଛନ୍ତି। ଯେଉଁଟା ଆମେ କହିବା, ଗୋଟେ ହେଲା ଆପଣ ଘରେ ପଢ଼ୁଛନ୍ତି, ଯେଉଁଟା ନିଜେ ବୋଲି, ଯେଉଁଟା ଅନ୍ୟ ଦ୍ୱାରା ପଢ଼ୁଛନ୍ତି, ଯେଉଁଟା ଧରିନିଅନ୍ତୁ କୌଣସି ଟ୍ୟୁସନ୍ ମାଧ୍ୟମରେ ପଢ଼ୁଛନ୍ତି, ବା ଆଉ ଗୋଟେ ମାଧ୍ୟମ ରହୁଛି ଯେଉଁଟା ଆମେ କହିବା ତାହେଲେ ଅନଲାଇନ୍ ମାଧ୍ୟମରେ। ତ ଅନଲାଇନ୍ ମୁଁ ଆପଣଙ୍କର ପାଖରେ ନାହିଁ, କିନ୍ତୁ ଆପଣଙ୍କୁ ପଢ଼େଇ ପାରିବି। ସେମିତି ଧରିନିଅନ୍ତୁ ଆପଣଙ୍କ ଯେଉଁ ଟ୍ୟୁସନ୍ ଯାଉଛନ୍ତି, ଟ୍ୟୁସନ୍ ଯଦି କହିବା ତାହେଲେ ନିହାତି ଭାବରେ ଆପଣ ଗ୍ରୁପ୍ ଟ୍ୟୁସନ୍ ଯାଉଥାଇ ପାରନ୍ତି ବା ଆପଣ ପର୍ସନାଲ୍ ଟ୍ୟୁସନ୍ ଯାଇଥାଇ ପାରନ୍ତି। ଯଦି ଆମେ କହିବା ତାହେଲେ ନିଶ୍ଚିତ ଭାବରେ ପଢ଼ା ତାହେଲେ କେମିତି କରିବା? ତେବେ ଯେଉଁ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟଟା ହିଁ ଏହା ଥିଲା ଯେ ଆମେ ଅନଲାଇନ୍ କେମିତି ପ୍ରିପେୟାର ହେଇପାରିବା। ଦେଖ, ଅଫଲାଇନ୍ ଆଉ ଅନଲାଇନ୍ ବିଷୟରେ ବୁଝିବା ଆଉ ନିଜେ ପଢ଼ିବା ବିଷୟରେ ବୁଝିବା, ତିନୋଟି ପଢ଼ା ବିଷୟରେ ବୁଝିବା। ତ ବର୍ତ୍ତମାନ ଯଦି ପଢ଼ା ବିଷୟରେ ବୁଝିବା, ତେବେ ପ୍ରଥମ ଦେଖିବା ନିଜେ ପଢ଼ା। ତ ଆମେ କୌଣସି ଏକ ବହି ଆଣିଲେ, ଧରିନିଅନ୍ତୁ କୌଣସି ଜବାହର ନବୋଦୟ କୌଣସି ପ୍ରାକ୍ଟିସ୍ ବହି ଆଣିଲେ, ତ ଆପଣଙ୍କ ପାଖରେ ରହିଲା। ଆପଣ ଯେତେବେଳେ ସେ ପିଲା ଯେତେବେଳେ ନିଜେ ପଢ଼ୁଛି, ତ ସେତେବେଳେ ସେ କ'ଣ ହେଉଛି ନା ପ୍ରଥମେ ଯଦି ଦେଖିବ ତାହେଲେ ନିହାତି ଭାବରେ ମାନସିକ ଦକ୍ଷତା ଯେଉଁଟା ଅଛି, ତାହେଲେ ମାନସିକ ଦକ୍ଷତାକୁ ସେ ନିହାତି ଭାବରେ ପ୍ରଥମ ପ୍ରଥମ ଯେଉଁଟା ଅଛି ଭଲ ଭାବରେ କରିପାରିବ। ଦେଖିବ ସେ ଗଣିତ ଯଦି ଦେଖିବ ତାହେଲେ ଗଣିତ ଯଦି ସେ ଧରିନିଅନ୍ତୁ କୌଣସି ଭଲ ପ୍ରଥମରୁ ଯଦି ତାଙ୍କର ବେସ୍ କ୍ଲିଅର୍ ଅଛି ଛୁଆର, ନିଶ୍ଚିତ ଭାବରେ ତାର ଅଧା ଅଧା ସେ ବୁଝିପାରିବ, ଅଧା ଅଧା ବୁଝିପାରିବ ନାହିଁ। ଯଦି ସେ ଗାର୍ଡ଼ିଆନ୍ ସପୋର୍ଟ ମିଳେ, ନିଶ୍ଚିତ ଭାବରେ ସେ କିଛିଟା ବୁଝିଯିବ। ତ ଯଦି କହିବା ତାହେଲେ 50-60% ସେ ଆରାମସେ କରିପାରିବ। କିନ୍ତୁ ବାକି ଯେଉଁ ରହିଲା ଯେଉଁ 40%, ତେବେ ସେଇଟା ପିଲା ନିଜେ ସମ୍ଭବ ହୁଏ ନାହିଁ ବା ନିଜର କ୍ଷେତ୍ରରେ ହିଁ ସେଇଟା ସମ୍ଭବ ହୁଏ ନାହିଁ। ତାପରେ ଯଦି ଦେଖିବା ତାହେଲେ ତାପରେ ଯଦି ଆମେ ଦେଖିବା ଅନ୍ୟ ବିଷୟ ଯେଉଁଟା ଧରିନିଅନ୍ତୁ ସେ ସାହିତ୍ୟର, ତ ସାହିତ୍ୟର ତାକୁ ମଧ୍ୟ ନିଜେ ପଢ଼ିପାରିବ, କିନ୍ତୁ କିଛି ଗୁଡ଼ା ଏମିତି ଆସିବ ଯେଉଁଟାକି ନିଜେ ବୁଝିପାରିବ ନାହିଁ। ତେଣୁ ଏହା ନିଜର କ୍ଷେତ୍ରରେ, ତ ନିଜର କ୍ଷେତ୍ରରେ ପିଲା କମ୍ ସେ କମ୍ 30-40% ସେ ନିଜ କ୍ଲିଅର୍ ହେଇଯାଏ, ଯଦି ପିଲାର ଟ୍ୟାଲେଣ୍ଟ ଥିବ ନିଶ୍ଚିତ ଭାବରେ। ଟୋଟାଲ୍ ଓଭରଅଲ୍ ଯଦି ଦେଖିବା ତାହେଲେ ନିହାତି ଭାବରେ ପୁଣି ଥରେ କହିଦେଉଛି, 30-40% ପିଲା ନିଜେ କ୍ଲିଅର୍ ହେଇଯାଏ। ତାପରେ ଆଉ ଗୋଟେ ହେଲା ଯେଉଁ ବର୍ତ୍ତମାନ ହେଲା ଯେଉଁ ଗାଇଡ଼ାନ୍ସ, ଆପଣଙ୍କର ଗାଇଡ଼ାନ୍ସ। ତ ଆପଣ ଧରି ନିଅନ୍ତୁ ଯଦି ଆପଣ ଫ୍ୟାମିଲିଆର ଗାଇଡ଼ାନ୍ସର ଅଛନ୍ତି ବା ଫ୍ୟାମିଲିଆର ଗାର୍ଡ଼ିଆନ୍ ଅଛନ୍ତି ବା ଫ୍ୟାମିଲିର ଗାର୍ଡ଼ିଆନ୍ ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଯଦି ପଢ଼ା ଅଛି ବା ଆପଣ ଧରି ନିଅନ୍ତୁ ଯେତେବେଳେ ପିଲାକୁ ଇଏ ପଢ଼ାଉଛନ୍ତି, ନିଶ୍ଚିତ ଭାବରେ ଆପଣ ଆଉ ଟିକେ ପିଲା ଭଲ କରିବେ, ସେତେବେଳେ ନିହାତି 70-80% ଯାଇ ପହଞ୍ଚି ପାରିବ। ସମସ୍ତେ ପିଲା ଏଇଟା ପାରନ୍ତି ନାହିଁ ବା ସମସ୍ତେ ଏଇ ଯେଉଁ ଜିନିଷଟିକୁ ସମସ୍ତ ଯେଉଁ ପିଲା ଯଦି ଆମେ କହିବା ନିଶ୍ଚିତ ଭାବରେ ସେମାନେ ତାକୁ ଆକ୍ସେସ୍ କରିପାରନ୍ତି ନାହିଁ। 70-80% ସେମାନେ ଯେଉଁ ଟୋଟାଲ୍ ସିଲାବସ୍ ରହିଛି ବା ଧନ୍ୟ ତାଙ୍କର ପାଟର୍ନ ରହିଛି, ତାକୁ ଆଚିଭ୍ କରିପାରନ୍ତି ନାହିଁ। ତେବେ ଗୋଟେ ଦରକାର ହେଇଥାଏ ଆପଣଙ୍କର କୌଣସି ଟ୍ୟୁସନ୍ ଟିଚର୍ ସହିତ ବା ଧରିନିଅନ୍ତୁ କୌଣସି ଅନଲାଇନ୍ ଆପଣଙ୍କର ସାହାଯ୍ୟ ଯାହା ବି ହଉ, ଆଉ ଅନ୍ୟାନ୍ୟ ଗୋଟେ ସାହାଯ୍ୟ ଦରକାର ହେଇଥାଏ। ତେବେ ଆପଣଙ୍କ ଟ୍ୟୁସନ୍ ପଢ଼ାଉଛନ୍ତି, ତ ଦେଖିବା ଗୋଟେ ହେଲା ଟ୍ୟୁସନ୍। ତ ଦେଖିବା ଟ୍ୟୁସନ୍ରେ ଧରନ୍ତୁ ଆପଣ ଗ୍ରୁପ୍କୁ ଯାଉଛନ୍ତି, ଗୋଟେ ହେଲା ପର୍ସନାଲ୍ ଯାଉଛନ୍ତି ବା ପର୍ସନାଲ୍ ଆପଣ ଟ୍ୟୁସନ୍ ଯାଉଛନ୍ତି। ତାହେଲେ ଏଇଠି ବୁଝିବା ଭଲ ଭାବରେ, ତାହେଲେ ଗ୍ରୁପ୍ରେ କ'ଣ ହୁଏ ଆଉ ପର୍ସନାଲ୍ରେ କ'ଣ ହୁଏ। ତ ନିଶ୍ଚିତ ଭାବରେ ଗ୍ରୁପ୍ରେ ଯେତେବେଳେ ଆପଣ ପଢ଼ୁଛନ୍ତି, ତ ଗ୍ରୁପ୍ରେ ଆପଣ କ'ଣ ମାନେ ବହୁତ ସାରା ପିଲାମାନେ ଅଲଗା ଅଲଗା କ୍ଲାସେସ୍ରେ ପଢ଼ୁଛନ୍ତି ବା ଆପଣଙ୍କର କେବଳ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ବା ଆପଣଙ୍କର କେବଳ ନବୋଦୟ ପାଇଁ ପଢ଼ୁଛନ୍ତି। ତାହେଲେ ଏଇଠି ତିନିଟି ବିଷୟ। ଯଦି ଆପଣ କେବଳ ନବୋଦୟ ପାଇଁ ପଢ଼ୁଛନ୍ତି, ଧରିନିଅନ୍ତୁ ମୁଁ କହିଲି, ଧରିନିଅନ୍ତୁ ଗୋଟେ ଯଦି ଗ୍ରୁପ୍ରେ ବି ଧରିନିଅନ୍ତୁ 10 ଜଣ ପଢ଼ୁଛନ୍ତି ବା ଧରିନିଅନ୍ତୁ ଅତି କମ୍ରେ ବି 5 ଜଣ ପଢ଼ୁଛନ୍ତି, ତେବେ ନିଶ୍ଚିତ ଭାବରେ ତାହେଲେ 5 ଜଣ, ତାହେଲେ 5 ଜଣଙ୍କୁ ଜଣେ ବୁଝାଯିବ, ସେଥିରେ ଜଣେ ପିଲା ଧରିନିଅନ୍ତୁ ବା ସମସ୍ତ ପିଲା ଗୋଟେ ଜିନିଷକୁ ସମାନ ଭାବରେ ବୁଝିପାରେ ସେମିତି କିଛି ଗ୍ୟାରେଣ୍ଟି ନଥାଏ। ସବୁ ଜିନିଷ ସବୁବେଳେ ଗୋଟେ ମାନେ ଯେଉଁ ବିଷୟଟା ପଢ଼ା ହେବ, ସେଇ ବିଷୟଟି ଜଣେ ପିଲା ଯେଉଁ 5 ଜଣ ଭିତରୁ ପ୍ରତ୍ୟେକ ପିଲା ସମାନ ଭାବରେ ବୁଝିବାର ସେମିତି କିଛି ଗ୍ୟାରେଣ୍ଟି ନଥାଏ। ଆଉ ଯଦି ଆପଣ ଯେଉଁଟା ପଢ଼େଇଲେ, ଯେଉଁଟା ଯେଉଁଦିନ ପଢ଼ାଯାଇଛି, ତାକୁ ଯଦି ସମାନ ଭାବରେ ଯଦି ଆପଣ ସେମାନେ ନ ପାଇଲେ, ଯେଉଁଟା ଆପଣ ବୁଝିବା ପାଇଁ ଚାହୁଁଥିଲେ, ହୁଏତ ଜଣେ ଭଲ ଭାବରେ ବୁଝିଯିବ, ଆଉ ଜଣେ ହୁଏତ ଟିକେ କମ୍ ବୁଝିଥିବ। ତାର ପରବର୍ତ୍ତୀ ସମୟରେ ଧୀରେ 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 ସେ ପ୍ରତ୍ୟେକ ବିଷୟକୁ ଯେତେବେଳେ ପଢ଼ିବ ବା ପ୍ରତ୍ୟେକ କଣ୍ଟେଣ୍ଟଟାକୁ ଯେତେବେଳେ ପଢ଼ିବ, ସେତେବେଳେ ପ୍ରତ୍ୟେକ ଗୁଡ଼ା ଡାଉନ୍ ହେଇ ଚାଲିବ, ତା ନିହାତି ଭାବରେ ସେ ଡାଉନ୍ ହେଇଯିବ। ତେବେ ଗ୍ରୁପ୍ରେ ତାହେଲେ ଅସୁବିଧା ତ ଏଇଟା, ତାହେଲେ ଗ୍ରୁପ୍ର ଅସୁବିଧା ଏଇଟା। ତେବେ ନିହାତି ଭାବରେ ତାହେଲେ ଗ୍ରୁପ୍ରେ ଯଦି କହିବା, ତାହେଲେ ଟୋଟାଲ୍ ସେମାନେ ଟୋଟାଲ୍ ଯଦି ଆମେ ପିଲା ଅତି କମ୍ରେ ଯଦି 5 ଜଣ କଥା କହିଥିବେ, ନିହାତି ଭାବରେ 5 ଜଣ ସେମାନେ କ୍ୱାଲିଫାଇ କରିପାରିବେ, ମାନେ ଭଲ ସେମାନେ ଆକ୍ସେସ୍ କରିପାରିବେ ନାହିଁ। ତାପରେ ଆଉ ଗୋଟେ ରହିଛି, ଯଦି ଧରିନିଅନ୍ତୁ ଆପଣଙ୍କ ଗ୍ରୁପ୍ରେ ଯେକୌଣସି ଟ୍ୟୁସନ୍ ଟିଚର୍ ତାହେଲେ ଅଛନ୍ତି, ତାହେଲେ ଟ୍ୟୁସନ୍ ଟିଚର୍ ତାହେଲେ କ'ଣ ହେବ ନା କିଛି ପାର୍ସିଆଲିଟି ମଧ୍ୟ ହେଇଥାଏ। ଧରିନିଅନ୍ତୁ କୌଣସି କାହା ଘରେ ହେଉଛି ବା ଧରିନିଅନ୍ତୁ କାହା ସହିତ ଭଲ ସମ୍ପର୍କ ଅଛି, କେଉଁ ଗାର୍ଡ଼ିଆନ୍ ସହିତ, ନିଶ୍ଚିତ ସେଠି ପାର୍ସିଆଲିଟି ହେଇଥାଏ। ଏଇଟା ସତ କଥା, ଆମକୁ ମାନିବା ପାଇଁ ପଡ଼ିବ। ତାପରେ ଆଉ ଗୋଟେ କଥା ହେଉଛି, ଯେତେବେଳେ ଆମେ ପର୍ସନାଲ୍ ହେଉଛନ୍ତି, ପର୍ସନାଲ୍ରେ ତ ଆପଣ ହାଇ କଷ୍ଟ ଦେବା ପାଇଁ ପଡ଼ିଥାଏ। ଆଉ ଖାସ କରି ତାହେଲେ ମୁଁ ଭିଡ଼ିଓ ବନେଇବା, ତାହେଲେ ମୁଁ ମଧ୍ୟ ଏକ ପର୍ସନାଲ୍ ଟିଚର୍। ପର୍ସନାଲ୍ ତାହେଲେ କ'ଣ ହେଉଛି ନା, ପର୍ସନାଲ୍ ଆପଣ ପୁରା ପିଲା ଜଣ ମାନେ ପ୍ରତ୍ୟେକ ପିଲାର ଆପଣ ଟ୍ୟାଲେଣ୍ଟକୁ ଆପଣ କ'ଣ ଫଲୋ କରନ୍ତି ଯେ ପିଲାଟି କ'ଣ ପଢ଼ୁଛି, କେମିତି ପଢ଼ୁଛି ହେଲା। ଆପଣଙ୍କର ଧରିନିଅନ୍ତୁ ଯଦି କହିବା ତାହେଲେ ନିଶ୍ଚିତ ଭାବରେ ତାହେଲେ ସେ ପିଲାର ଟ୍ୟାଲେଣ୍ଟ କ'ଣ ଅଛି ତାକୁ ଦେଖିଲା ପରେ ଆପଣଙ୍କର ତାକୁ ବୁଝେଇଲେ। ତେଣୁ ଏଇ ହେଉଛି ଯଦି ଆମେ କହିବା ତାହେଲେ ନିଶ୍ଚିତ ଭାବରେ ତାହେଲେ ପର୍ସନାଲ୍ ଟ୍ୟୁସନ୍ର ଗୋଟେ ଫାଇଦା। ପର୍ସନାଲ୍ ଟ୍ୟୁସନ୍ ତା କ'ଣ ଅଛି ନା, ଏଇଠି ଗୋଟେ ତାଙ୍କର ଯେଉଁ ହାଇ ଯେଉଁଟା ଆମେ ଯଦି କହିବା ତାହେଲେ ଫିଟା ତାହେଲେ ଅଧିକ ଦେବା ପାଇଁ ପଡ଼ିଥାଏ। ହାଇ ଯେଉଁଟା ହାଇ ଫି, ଯେଉଁଟା ମାନେ ଫିଟା ହାଇ ଷ୍ଟ୍ରକ୍ଚର୍ ରହିଥାଏ ଯେମିତି, ଛାଡ଼ନ୍ତୁ ସେ ଫି କଥା ଗଲା। ତା ଇଏ ହେଉଛି ଯଦି କହିବା ତାହେଲେ ପର୍ସନାଲ୍ ଗଲା, ଟ୍ୟୁସନ୍ ଗଲା। ଅନଲାଇନ୍ କଥା ଆମେ ଆସିବା ବର୍ତ୍ତମାନ। ଅନଲାଇନ୍ରେ ବହୁତ ସାରା ଯଦି ଆମେ ଦେଖିବା, ଅନଲାଇନ୍ରେ ଯଦି ଆମେ ଦେଖିବା ତାହେଲେ ଅନଲାଇନ୍ ମାଧ୍ୟମରେ ବହୁତ ସାରା ୟୁଟ୍ୟୁବର୍ସ ମାନେ ଅଛନ୍ତି, ୟୁଟ୍ୟୁବର ଟିଚର୍ ମାନେ ଅଛନ୍ତି, ଯେଉଁମାନେ ନବୋଦୟ ଉପରେ କ୍ଲାସେସ୍ ମାନେ କରୁଛନ୍ତି, ନବୋଦୟ ଉପରେ ସେମାନେ ପ୍ରାକ୍ଟିସେସ୍ ମାନେ ମଧ୍ୟ କରାଉଛନ୍ତି। ତେବେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଯେ ଅନଲାଇନ୍ ମାଧ୍ୟମରେ ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟେ ଭିଡ଼ିଓ ରହିଲା, ଆପଣଙ୍କ ସବୁବେଳେ ତାକୁ ଧରିନିଅନ୍ତୁ ଏଠି ମୁଁ ଯାହା ବି ପଢ଼େଇଲି, ଆପଣଙ୍କ ପାଖରେ ଭିଡ଼ିଓ ରହିଲା, ଆପଣ ପ୍ରତ୍ୟେକ ଯେତେବେଳେ ଚାହିଁଲେ ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ତ ଧରିନିଅନ୍ତୁ ଆପଣ ଧରିନିଅନ୍ତୁ 10ଟା ବିଷୟ ଅଛି, ତ 10ଟା ବିଷୟ ଧରିନିଅନ୍ତୁ ପ୍ରଥମ ବିଷୟ ଆପଣଙ୍କ ଧରିନିଅନ୍ତୁ ଘଣ୍ଟେ ଲେକ୍ଚର ହେଇଥିଲା, ଘଣ୍ଟେ ବା 2 ଘଣ୍ଟା କି ଦୁଇଟା କ୍ଲାସ୍ ହେଇଥିଲା। ତେବେ ଗୋଟେ କ୍ଲାସ୍ରେ କ'ଣ ପଢ଼ା ହେଇଥିଲା ପ୍ରତ୍ୟେକ ଜିନିଷ ପିଲାର ମନେ ନଥାଏ, ଆପଣମାନେ ସମସ୍ତେ ଜାଣିଥିବେ। ତେବେ ତାକୁ ଧରିନିଅନ୍ତୁ ଆଉ ଦିନେ ଯେତେବେଳେ ଧରିନିଅନ୍ତୁ 10ଟା ବିଷୟ ପଢ଼ା ହେଇ ସାରିଲା ପରେ, ଧରିନିଅନ୍ତୁ 10ଟା ବିଷୟ ପଢ଼ା ହେବ ତାଙ୍କୁ ଧରିନିଅନ୍ତୁ ମାନେ 50 ଦିନ ଲାଗିଲା। ତ 50 ଦିନ ଭିତରେ ଧରିନିଅନ୍ତୁ କେଉଁ ଦିନ ଗୋଟେ ରିଭିଜନ୍ ହେଲା, କେଉଁ ଦିନ ଗୋଟେ କ'ଣ ହେଲା, ତ ସେତେବେଳେ ପିଲା କେଉଁଠି ଜାଗାରେ ବୁଝିପାରିନଥିଲା। ତ ଯେଉଁଟା ଯେମିତି ପଢ଼ା ହେଇଥିବ, ଯେଉଁ ଜାଗାରେ ଯେମିତି କ'ଣ କୁହାହେଇଥିବ, ତେବେ ସେ ପିଲା ତାହେଲେ କ'ଣ ହେଇଛି ନା ପରବର୍ତ୍ତୀ ସମୟରେ ସେ ଭିଡ଼ିଓକୁ ଦେଖିପାରିବ। ତେବେ ଏ ହେଉଛି ଅନଲାଇନ୍ ଯେଉଁ ଯଦି କହିବା ଅନଲାଇନ୍ ପ୍ରିପାରେସନ୍, ଏଇଟା ଗୋଟେ ସବୁଠୁ ସୁବିଧା। ମାନେ ଯେଉଁ ଜିନିଷ ଯେତେବେଳେ ଯେଉଁଟା ଯାହା କୁହାହେଇଥିବ ସେତେବେଳେ ଅନଲାଇନ୍ ଆପଣଙ୍କ ପାଖରେ ଥିବ, ଭିଡ଼ିଓଟି ଆପଣଙ୍କ ପାଖରେ ଥିବ, ନିଶ୍ଚିତ ଭାବରେ ତାହେଲେ ଆପଣ ତାକୁ ଦେଖିପାରିବେ, ଯଦ୍ୱାରା ପରବର୍ତ୍ତୀ ସମୟରେ ବୁଝିପାରିବେ। ଯଦି ତା ସହିତ କ'ଣ କରିବେ ନା ଅନ୍ୟ କୌଣସି ଜାଗାରେ ଯଦି ପଢ଼ା ହେଉଛି ତାକୁ ଆପଣ କମ୍ପେୟାର ମଧ୍ୟ କରିପାରିବେ। ଏ ହେଉଛି ଅନଲାଇନ୍ର ଫାଇଦା। ତେବେ ଅନଲାଇନ୍ରେ ଯଦି ଆମେ ଆସିବା ତାହେଲେ ତିନୋଟି ବିଷୟ ଆପଣଙ୍କର ପଢ଼ା ସରିଲା। ଯଦି ଆମେ କହିବା ନିଜସ୍ୱ ସ୍ତରରେ ଦେଖିବା, କୌଣସି ଆପଣ ସପୋର୍ଟ ନେଇକରି କଲେ, ଆଉ ଗୋଟେ ସପୋର୍ଟ ଭିତରେ ରହିଛି ଜଣେ ଅନଲାଇନ୍। ତ ଅନଲାଇନ୍ ଭିତରେ ଆପଣଙ୍କର ଧରିନିଅନ୍ତୁ ଯେତେବେଳେ ଆପଣ କୌଣସି ଟିଚର୍ ପାଖରେ ରହୁଛନ୍ତି, ଥରେ ପଢ଼ିଲା ମାତ୍ରେ ଆଉ ସେ ସରିଗଲା, କୌଣସି ଲେଖାଟା ଥିବ କିନ୍ତୁ କ'ଣ ବୁଝା ହେଇଥିଲା, କେମିତି ବୁଝା ହେଇଥିଲା, କେଉଁ ବି ଉଦାହରଣ ଦେଇଥିଲା, ତାକୁ ଆପଣଙ୍କର ପାଖରେ ଆଉ ସେ ନଥିବ। ତେଣୁ ଅନଲାଇନ୍ରେ ଏଇ ଜିନିଷଟି ତାହେଲେ ପର୍ସନାଲରୁ ଆଉ ଟିକେ ଅଧିକ ଯେଉଁଟା ବେନିଫିଟ୍ ପାଇଲେ ଆଉ ତାହେଲେ ଅନଲାଇନ୍ ମାଧ୍ୟମରେ ଆପଣ ପାଇଗଲେ। ତା ସହିତ ଆପଣଙ୍କ ପାଖରେ କ'ଣ ଅଛି ନା ଆପଣଙ୍କ ପାଖରେ ଯେଉଁ ଟିଚରଙ୍କର ଯେଉଁ ଅଭିଜ୍ଞତା ଯେଉଁଟା ଅଛି, ଯେଉଁଟା ଏକ୍ସପିରିଏନ୍ସ ଯେଉଁଟା ଅଛି, ତାଙ୍କୁ ଯେଉଁ ସେୟାର କରୁଛନ୍ତି, ତାକୁ ଅଲଗା କେଉଁ ଟିଚର ପାଖରେ ନେଇକରି କମ୍ପେୟାର କରୁଛନ୍ତି, ସେ ଭଲ ପଢ଼ାଉଛନ୍ତି ନ ପଢ଼ାଉଛନ୍ତି, କେଉଁ ଜାଗାରେ କ'ଣ କହୁଛନ୍ତି, ତାକୁ ମଧ୍ୟ କ'ଣ କଲେ କମ୍ପେୟାର କରିବା। ତ ଆପଣଙ୍କ ଟ୍ୟାଲେଣ୍ଟ ଜାଣିପଡ଼ିଲେ ଯେ ଟିଚର ମାନେ ଆଉ ଗୋଟେ କଥା, ପ୍ରତ୍ୟେକ ଟିଚର ପ୍ରତ୍ୟେକ ମାନେ ଅଲଗା ଟିଚର ଅପେକ୍ଷା ନିହାତି ଭାବରେ ଟିକେ ଡିଫରେନ୍ସ ଆସିବ, କିଏ ଭଲ କିଏ ନିହାତି ଭାବରେ ପ୍ରତ୍ୟେକ ଜଣଙ୍କର ଚଏସ୍ ଅଛି। ତ ନିଶ୍ଚିତ ତାହେଲେ ଜଣେ ଟିଚର ନିହାତି ଭାବରେ ଚାହିଁଥାଏ ଭଲ ପଢ଼ାଇବା ପାଇଁ। ତେବେ କିନ୍ତୁ ମୋର କହିବା କଥା ଯେ ଆପଣ ନୂଆ ପାଟର୍ନକୁ ଆମେ ଯଦି ବୁଝିବା, ନୂଆ ପାଟର୍ନ ଯେଉଁ ଏକ୍ଜାମ୍ରେ ପରୀକ୍ଷା ଅଛି ବା ଯେଉଁ ପାଟର୍ନରେ ଆପଣ ପରୀକ୍ଷା ମାନ ହେଉଛି, ତାକୁ ଯଦି ଯିଏ ବି ପଢ଼େଇକରି ଯିଏ ବି ଯଦି କହିବା ତେବେ ଫଲୋ କରୁଛି ପିଲା ନିହାତି ଭାବରେ ସଫଳ ହେଇଥିବେ। ଆଉ ୟା ପୂର୍ବରୁ ଯଦି ଆମେ କହିବା ତାହେଲେ ପୂର୍ବ ଗୋଟେ ବର୍ଷର ମୋର ପୂର୍ବରୁ ଭିଡ଼ିଓ ଥିଲା, କିନ୍ତୁ ଅଧା ଯୋଡ଼ା ହେଇଥିଲା। ନିହାତି ଭାବରେ ତାହେଲେ କମ୍ ସେ କମ୍ ବି ତ ମୋର ଭିଡ଼ିଓ ମାନେ ଦେଖନ୍ତୁ, ଯଦି କହିବା ନିଶ୍ଚିତ ଭାବରେ ତାହେଲେ ଯଦି ଅତି ବେଶୀରେ 30-40 ଜଣ ଯାଏଁ ଭ୍ୟୁ ଯାଏ। ଆଉ ଭ୍ୟୁ କେମିତି ଡାଉନ୍ ହୁଏ ସେଇଟା ବହୁତ କଥା, ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ ମାଧ୍ୟମରେ ବହୁତ କଥା ଅଛି କେମିତି ଡାଉନ୍ ହୁଏ। ତ ଭ୍ୟୁ ଡାଉନ୍ ହେଇଥାଏ, ଯାହା ବି ହଉ ତାହେଲେ 25, 30, 40 ଏମିତି ଭ୍ୟୁ ଥାଏ, କିଛି ଜାଗାରେ ବଢ଼ିଥାଏ। ତ ସେ ବଢ଼ିବା କଥା ମୁଁ କହୁନାହିଁ, ଏଭାରେଜ୍ ଭ୍ୟୁଟା କହିଲି ତାହେଲେ 25, 30, 40, 50 ଯାଏଁ ଧରି ନିଅନ୍ତୁ। ସେଇ ଭିତରୁ ଧର 5 ଜଣ, ତାହେଲେ ଯଦି 50 ଜଣ ବି ପଢ଼ୁଥିଲେ 5 ଜଣ ତାହେଲେ ସିଲେକ୍ସନ୍ ନେଇଛନ୍ତି। ତା ସହିତ ମୋର କୋର୍ସ ଅଧା ରହିଥିଲା, ତାକୁ କମ୍ପ୍ଲିଟ୍ କରାଯାଇ ପାରିନଥିଲା କୌଣସି କାରଣବଶତଃ ନୁହଁ। ତ ସମୟର ଯେଉଁ ଆମେ ଯଦି କହିବା ତାହେଲେ ସମୟର ଯେଉଁ ଆମେ କହିବା ତାହେଲେ ସମୟ ବାହାର କରିବା କ'ଣ କରିବା ଏଇ ବିଷୟରେ। ତ ବର୍ତ୍ତମାନ ଆସିଲା ତାହେଲେ ଆପଣ ବୁଝିପାରିଲେ ଟୋଟାଲ୍ ବିଷୟମାନ ମଧ୍ୟରେ ବା ଯଦି ଆମେ କହିବା ମାନେ କେମିତି ପଢ଼ା, ହଁ, ଯେମିତି ଆମେ ପିଲାମାନଙ୍କର କ୍ଷେତ୍ରରେ ବା ପଢ଼ା ଆପଣ ପ୍ରିପାରେସନ୍ କେମିତି କରିବେ କ'ଣ କରିବା ବିଷୟରେ। ତେବେ ଆସିଲା ବର୍ତ୍ତମାନ ଅନଲାଇନ୍ ଯେଉଁ ମୋ ବିଷୟରେ ତାହେଲେ ବା ଅନଲାଇନ୍ ପ୍ରିପାରେସନ୍ ଉପରେ ବର୍ତ୍ତମାନ ମୋ ଉପରେ ଭିଡ଼ିଓ। ତେବେ ମୁଁ ଖାସ କରି ଆପଣଙ୍କୁ ଗୋଟେ ଲଞ୍ଚ କରିବା ପାଇଁ ଯାଉଛି, ତ ତା ପୂର୍ବରୁ ଟିକେ ଆଇଡ଼ିଆ ଦେଇଦିଏ। ଆମେ କୌଣସି ଧରିନିଅନ୍ତୁ ଏବେ ବହୁତ ସାରା ୟୁଟ୍ୟୁବର୍ସ ମାନେ ତାଙ୍କର ଯେଉଁ ମାନେ କ'ଣ ଯଦି ତାଙ୍କର ଏବିଲିଟି ବଦଳରେ କ'ଣ କରନ୍ତି, ସେମାନେ ଗୋଟେ ଗୋଟେ ଆପ୍ କରିପାରୁଛନ୍ତି, ଯେଉଁଟା ଆପଣ ପ୍ଲେ ଷ୍ଟୋର୍ ମାଧ୍ୟମରେ ଆପଣ ଡାଉନଲୋଡ଼୍ କରିପାରୁଛନ୍ତି ଆପ୍କୁ, ଆଉ ଆପ୍ ଆପଣ ମଧ୍ୟରେ ମଧ୍ୟ ଆପଣ ପଢ଼ି ପାରୁଛନ୍ତି। ତେବେ ଆପ୍ ହେଉଛି କ'ଣ, ଆପଣ ପ୍ରଥମ ବୁଝିବା। ତ କୌଣସି ଏକ ମୋବାଇଲ୍ ଆପ୍ ଧରିନିଅନ୍ତୁ, ମୋର ଚ୍ୟାନେଲ୍ର ଆପ୍ ମୁଁ ଗୋଟେ ଲଞ୍ଚ କଲି। ତ ଲଞ୍ଚ କରିବା ପଛର ଉଦ୍ଦେଶ୍ୟ ଆଉ ଲଞ୍ଚ କରିବାର ମାନେ ଫଳାଫଳ ବା ଲଞ୍ଚ ଯଦି କହିବା, ତାହେଲେ ଲଞ୍ଚ କରିବା ପାଇଁ କ'ଣ କ'ଣ ପ୍ରୋସେସ୍ ଦରକାର ହେଇଥାଏ। ଆପ୍ ମାଧ୍ୟମରେ ବହୁତ ସୁବିଧାରେ ଆପଣ ପାଇପାରନ୍ତେ, କିନ୍ତୁ ଆପ୍ ସମ୍ଭବ ହେଉନାହିଁ। ତ ଦେଖିବା ମୁଁ କ'ଣ କ'ଣ କହିବା ପାଇଁ ଯାଉଛି, ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ତେବେ ପ୍ରଥମେ ଯେତେବେଳେ ଆପଣ ଧରିନିଅନ୍ତୁ ଆପ୍ ଗୋଟେ ଡାଉନଲୋଡ଼୍ କରିଛନ୍ତି, ସେ କ'ଣ କରୁଛି ନା ୟୁଟ୍ୟୁବ୍ ଆପଣଙ୍କର ଧରିନିଅନ୍ତୁ ଆପଣଙ୍କର ଆକାଉଣ୍ଟ ଆକ୍ସେସ୍ କଲା। ଆକାଉଣ୍ଟ ଆକ୍ସେସ୍ କଲା, ଧରିନିଅନ୍ତୁ ଆପଣଙ୍କର ଧରିନିଅନ୍ତୁ ଆପଣ ନାଁ ଫାଁ ଫିଡ଼ିଂ କଲେ, ଯାହା ବି କଲେ, ଏସବୁ କଲେ, ଆପଣ ସେ ଭିଡ଼ିଓ ମାନ ପାଇପାରିଲେ। ତେବେ ଇଏ ହେଉଛି ଗୁଗୁଲ୍ ପ୍ଲେ ଷ୍ଟୋର୍ ଯେଉଁଟା ପାଇଲେ, ଆପଣଙ୍କର ଯେଉଁ ଗୁଗୁଲ୍ ଆକାଉଣ୍ଟ ଥିବ, ଜିମେଲ୍ ଯେଉଁଟା ଆକାଉଣ୍ଟ ଥିବ, ଆପଣ ଧରିନିଅନ୍ତୁ ଯେଉଁଟା ୟୁଟ୍ୟୁବ୍ ମାନ ଦେଖୁଥିବେ, ତେବେ ଏଇ ଆକାଉଣ୍ଟକୁ ସେ ଆକ୍ସେସ୍ କରିବେ। ଆପଣଙ୍କର ଧରିନିଅନ୍ତୁ କୌଣସି ଆକାଉଣ୍ଟ ଯେଉଁଟା ୟୁଟ୍ୟୁବ୍ ମାନେ ମାଧ୍ୟମରେ ଥିବ, ତାକୁ ଆକ୍ସେସ୍ କରିବେ। ଆକ୍ସେସ୍ କଲା ପରେ ଧରିନିଅନ୍ତୁ ସେ ଆପଣଙ୍କୁ ଭିଡ଼ିଓ ମାନେ ଦେଖାଇବ, ସେ ଆପଣ ଆପ୍ ଥ୍ରୁରେ ଦେଖିଲେ। କିନ୍ତୁ ଯେତେବେଳେ ଆମେ ଯଦି ଅନଲାଇନ୍ କଥା କହିବା, ତେବେ ଅନଲାଇନ୍ ମାଧ୍ୟମରେ କେମିତି ହେଇପାରିବ ନା ଆପଣ ସେଇ ୟୁଟ୍ୟୁବ୍ ମାଧ୍ୟମରେ ଦେଖିବେ, କିନ୍ତୁ ତାକୁ ପ୍ରୋସେସ୍ ଅଛି ଯେଉଁଟା ଆପଣଙ୍କ ଧନ୍ୟ ମାନେ ରେଡ଼ି କରିବା ପାଇଁ ପଡ଼ିବ। ଆପଣ ହିଁ କେବଳ ଦେଖିପାରିବେ ଯେଉଁମାନେ କ'ଣ ମାନେ ସେଇଟାକୁ ଆକ୍ସେସ୍ ନେବେ, ସେଇ ଯେଉଁ ଆମେ ଯଦି କହିବା ତ ନିଶ୍ଚିତ ଭାବରେ ତାହେଲେ ଇମେଲ୍ ଆକ୍ସେସ୍ ନେବେ, ତ ସେମାନେ ଭିଡ଼ିଓ ମାନେ ଦେଖିପାରିବେ। ପ୍ରଥମ ବୁଝିବା, ଆପଣ ଯେତେବେଳେ କୌଣସି ବିଷୟ ପଢ଼ୁଛନ୍ତି, ତିନୋଟି ବିଷୟ ଅଛି। ଯଦି ଆମେ କହିବା ତାହେଲେ ମାନସିକ ଦକ୍ଷତା, ଗଣିତ ଆଉ ଯଦି ଭାଷା ସାହିତ୍ୟ ଅଛି, ତେବେ ନିଶ୍ଚିତ ଭାବରେ ତିନୋଟି ବିଷୟ ଅଛି। କିନ୍ତୁ ତିନୋଟି ବିଷୟ ପାଇଁ ପଢ଼ିବା ପାଇଁ ବା ପଢ଼େଇବା ପାଇଁ ଆମକୁ ଟାଇମ୍ ଲାଗିଥାଏ। ଆଉ ଟାଇମ୍ ଯେଉଁଟା ଲାଗିଥାଏ, ମୋତେ ସମୟ ଯଦି ମୁଁ ଆପଣଙ୍କ ପାଇଁ ଯଦି ଦେଉଛି ବା ଧରିନିଅନ୍ତୁ କିଏ କାହା ପାଇଁ ବି ସମୟ ଦେଉ, ତେବେ ନିଶ୍ଚିତ ଭାବରେ ସେ ତାର ମେହନତ କରୁଛି, ତାର ପରିଶ୍ରମ କରୁଛି। ତ ପରିଶ୍ରମର ଫଳ ଆକାରରେ ସେ କ'ଣ କରେ ନା ଚାହିଁବ ଯେ ସେ ନିଜେ ପାଇବା ପାଇଁ ଚେଷ୍ଟା କରିବ ଯେ ପରିଶ୍ରମର ଫଳ ମୋତେ ମିଳୁ। ତେଣୁ ସେଇ ଦୃଷ୍ଟିରୁ କ'ଣ ହେବ ନା ପରିଶ୍ରମର ଫଳ ଯେତେବେଳେ ମୁଁ ଯଦି ଆପଣଙ୍କୁ ଯଦି ପାସ୍ କରିବା ପାଇଁ ଯଦି ପଢ଼ଉଛି ବା ଆପଣଙ୍କ ଧରିନିଅନ୍ତୁ ସେ ନୂଆ ଟ୍ୟାଲେଣ୍ଟ ନେଇକରି ପଢ଼ଉଛି, ଆପଣଙ୍କୁ ଧରିନିଅନ୍ତୁ ଯେତେବେଳେ ଯଦି କହିବି ତାହେଲେ ମାନେ ନୂଆ ପାଟର୍ନ ଆପଣ ଯଦି ପଢ଼ଉଛି ବା ନୂଆ ପାଟର୍ନକୁ ବୁଝିଲା ପରେ ଯଦି ଆପଣଙ୍କୁ ପଢ଼ଉଛି, ତା ସହିତ ଆପଣଙ୍କୁ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ତାହେଲେ ଆପଣଙ୍କୁ ମୁଁ ଡିମାଣ୍ଡ କରିବି ଯେ ଆପଣ କିଛି ପେ କରନ୍ତୁ ବା କୋର୍ସ ଫି ଗୋଟେ ଆପଣଙ୍କ ପାଇଁ ରଖିବି, ଯେଉଁଟାକି ମୋର ପରବର୍ତ୍ତୀ ସମୟରେ କ'ଣ ହେବ ନା ଯେଉଁ ମୋର ଟାଇମ୍ ବର୍ବାଦ କରୁଛି ବା ଯେଉଁ ମୋର ଟାଇମ୍ ଯେଉଁ ମୁଁ ୱେଷ୍ଟ କରୁଛି, ୱେଷ୍ଟ ତ କହିବି ନାହିଁ, ମେହନତ କରୁଛି, ତେବେ ତାହାର ମୋତେ ପ୍ରାପ୍ୟ ମିଳୁ। ତେବେ ନିହାତି ଭାବରେ ତେବେ ଇଏ ହେଉଛି ଯଦି କହିବା ତାହେଲେ ଫି ଷ୍ଟ୍ରକ୍ଚର୍ କଥା। ତେବେ ଯେଉଁଟା ଆମର ଯେଉଁ ଯଦି କହିବା ନବୋଦୟ ସ୍ତରରେ ଦେଖିବା, ତାହେଲେ ନବୋଦୟ ସ୍ତରରେ ନିହାତି ଭାବରେ ଗୋଟେ ଆମର ପ୍ଲାନ୍ ହେଇଛି ଯେ ଆପଣ ଧରିନିଅନ୍ତୁ ପ୍ରଥମରେ ଆପଣ ରେଜିଷ୍ଟର କରିବେ, ତାର ଡେସ୍କ୍ରିପସନ୍ରେ ଆପଣ ଲିଙ୍କ୍ ପାଇଯିବେ, ଆପଣଙ୍କୁ ତାକୁ ରେଜିଷ୍ଟର କରିବେ, ଆପଣଙ୍କର ନାଁ ଡିଟେଲ୍ସ ସବୁ ଯାହା ବି ରହିବା କଥା ତାକୁ ରେଜିଷ୍ଟର କରନ୍ତୁ। ତାପରେ ଆପଣଙ୍କ ଯେଉଁ ଫି ଗୁଡ଼ା ରହିବ, ତାହେଲେ ନିହାତି ଭାବରେ ତାହେଲେ ପୁରା ବେସିକ୍ ରହିବ, ଯେଉଁଟାକି ଆପଣ 6 ମାସ ଭିତରେ ଆଉ 6 ମାସ ଯେଉଁ ପରୀକ୍ଷା ଅଛି ବା ସେଇ ଭିତରେ ଆପଣ ତାକୁ ଯଦି ଆପଣ ପେ କରୁଛନ୍ତି, ତା ସହିତ ପ୍ରିପେୟାର ହେଉଛନ୍ତି, ନିଶ୍ଚିତ ଭାବରେ ତାହେଲେ ପାସ୍ କରିବା ପାଇଁ ତ ଗ୍ୟାରେଣ୍ଟି ରହୁଛି, ଚ୍ୟାଲେଞ୍ଜ ରହୁଛି। ଗ୍ୟାରେଣ୍ଟି ତ କହିବି ନା, କିନ୍ତୁ ଚ୍ୟାଲେଞ୍ଜ ରହୁଛି, ତାହା ଡିପେଣ୍ଡ କରେ ଆପଣ କେତେ ତାକୁ ପ୍ରିପେୟାର ହେଉଛନ୍ତି। କିନ୍ତୁ ମୋର ଭିଡ଼ିଓ ମାନେ ଯଦି ଆପଣ କମ୍ପେୟାର କରିବେ ଅଲଗା ଭିଡ଼ିଓ ଯେଉଁମାନେ କ୍ରିଏଟର୍ ଅଛନ୍ତି, ଯେଉଁମାନେ ବନାଉଛନ୍ତି, ନିଶ୍ଚିତ ଭାବରେ ବହୁତ ବେଟର୍ ପାଇବେ। ତେବେ ଇଏ ହେଉଛି ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ, କୋର୍ସ ଲଞ୍ଚ କରିବାର ମଧ୍ୟ। ତ ମୋର ସେ କୌଣସି ସେମିତି କିଛି ନାହିଁ ଯେ ମୁଁ ବହୁତ ବଡ଼ କୋର୍ସ ଲଞ୍ଚ କରିଦେବି ଯଦି ପୁରା ବାଜା ବଜେଇକି, ସେମିତି କିଛି ନାହିଁ। ତେବେ ଏହା ହିଁ ଥିଲା ଯଦି ଆମେ କହିବା ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ।